ଦେବଗୁରୁ ବୃହସ୍ପତି 22 ତାରିଖ ଭୋର 5ଟା 14ରେ ଗଣ୍ଡମୂଳ ନକ୍ଷତ୍ର ରେବତୀ ନକ୍ଷତ୍ରରୁ ଗଣ୍ଡମୂଳ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ରକୁ ପ୍ରବେଶ କରିବେ। ଏଇ ଯେଉଁ ଗଣ୍ଡମୂଳ ନକ୍ଷତ୍ରର ଯେଉଁ ଯାତ୍ରା ହେବ, ଏଇ ସମୟରେ କିଛି ଦିନ ପାଇଁକି ଅନଷ୍ଟାବିଲିଟି ମାଇଣ୍ଡ ସବୁ ରହିବ। ଏ ଗଣ୍ଡମୂଳ ନକ୍ଷତ୍ର ହେଉଛି କିଛି ହିଲ୍ ନକ୍ଷତ୍ର ମଧ୍ୟ କୁହାଯାଏ। ଯେମିତି ଗୋଟେ ଦେହ ଖରାପ ହେଲେ କିମ୍ବା କିଛି ଗୋଟେ ଚେଞ୍ଜ ଯେତେବେଳେ ହୁଏ, ଆମେ କିଛି ସ୍ଥିରତା ଭାବୁନା, କିଛି ଅସୁବିଧା ହେବ ସୁବିଧା ହେବ ଏମିତି ଭାବୁ, କିଛି ଜାଣିନଥାଉ। ଯେତେବେଳେ ଗୋଟେ ପରିବର୍ତ୍ତନ ହୁଏ, ଆମେ ଗୋଟେ କୌଣସି ଘରକୁ ଯାଉ, ଅଲଗା ଜାଗାକୁ, ଅନନୋନ୍ ଜାଗାକୁ ଯାଉ, ସେତେବେଳେ ଆମକୁ ଲାଗେ ଯେ ଏଠି କ'ଣ ହେବ କ'ଣ ହେବ ଏବେ, ଏମିତି ସବୁ ମାଇଣ୍ଡରେ କୋଶ୍ଚିନ୍ ଆସିବ। କିନ୍ତୁ ଏଇ ଗୃହ ହେଉଛି ବୃହସ୍ପତି ଜଳରୁ ଆସୁଛନ୍ତି ନିଆଁକୁ, ଡୁବିକି ଥିଲେ, ତାଙ୍କର ସେଟା ବି ଗୋଟେ ଗୃହ ଥିଲା, ସମୁଦ୍ରରେ ଥିଲେ, ଏବେ ପାଣି ଘରକୁ ନିଆଁ ଘରକୁ ଆସୁଛନ୍ତି। ବୃହସ୍ପତି ହେଉଛନ୍ତି ବି ଅଗ୍ନି ତତ୍ତ୍ୱର। ଏଣୁ ଏଇ ଘରେ ଯେତେବେଳେ ଆସିବେ, ଏଇ ହେଉଛି ତାଙ୍କର ଶିଷ୍ୟଙ୍କ ଗୃହ, ମଙ୍ଗଳଙ୍କ ଗୃହ। କିନ୍ତୁ ମଙ୍ଗଳ ଏଇ ଘରେ ନାହାନ୍ତି, ମଙ୍ଗଳ ରହିଯାଇଛନ୍ତି, ଟ୍ରାପ୍ ହେଇଯାଇଛନ୍ତି ତାଙ୍କର ଶତ୍ରୁ ରାହୁଙ୍କ ଘରେ, ରାହୁଙ୍କ ନକ୍ଷତ୍ରରେ ଅଛନ୍ତି, ଆଦ୍ରା ନକ୍ଷତ୍ରରେ ମଙ୍ଗଳ ଅଛନ୍ତି। କମ୍ ଦିନ ପାଇଁକି ରହିବେ, ପୁନର୍ବସୁକୁ ଆସିଯିବେ 23 ତାରିଖକୁ। କିନ୍ତୁ ଏଇ ସମୟରେ ରାହୁ ରହିଛନ୍ତି ତାଙ୍କ ଗୃହରେ, ସେ ରହିଛନ୍ତି ରାହୁଙ୍କ ନକ୍ଷତ୍ରରେ ମଙ୍ଗଳ। ବୃହସ୍ପତି ମଧ୍ୟ ଆସୁଛନ୍ତି ମଙ୍ଗଳଙ୍କ ଘରକୁ। ଆଉ 23 ତାରିଖ ପରେ ବୃହସ୍ପତି ମଙ୍ଗଳ କ'ଣ କରିବେ, ବୃହସ୍ପତି ନକ୍ଷତ୍ରକୁ ପଳେଇଯିବେ, ପୁନର୍ବସୁକୁ ପଳେଇଯିବେ। ପୁନର୍ବସୁକୁ ଗଲା ପରେ ବହୁତ ଚେଞ୍ଜ ହେବ। ବୃହସ୍ପତି ହେଉଛନ୍ତି ଧର୍ମର ଗ୍ରହ, ଧର୍ମ, ଜ୍ଞାନ, ଶିକ୍ଷା, ହେଲ୍ଥର, ଖାଦ୍ୟର ଏସବୁ ଦିଅନ୍ତି, ହିଲ୍ କରନ୍ତି। ଆଉ ଅଶ୍ୱିନୀ ନକ୍ଷତ୍ର ହେଉଛି ନିଜେ ହିଁ ଏକ ହିଲର ନକ୍ଷତ୍ର। ଅଶ୍ୱିନୀ କୁମାର ଦେବତାମାନଙ୍କର ହେଉଛନ୍ତି ଡକ୍ଟର। ଏଣୁ ସବୁ ହିଲ୍ କରିବେ ବୃହସ୍ପତି। ହିଲ୍ କେଉଁଥିରେ କରିବେ? ଯେଉଁଟା ସବୁ ଅଶ୍ୱିନୀ ନକ୍ଷତ୍ରର ଅଧିପତି ହେଲେ କେତୁଦେବ। ବୃହସ୍ପତିଙ୍କର ଦୃଷ୍ଟି ଗୋଟେ ପଞ୍ଚମ ଦୃଷ୍ଟି ସିଂହକୁ ଆସିବ, ଯେଉଁଟାକି ମଘା ସିଂହ, ଇଏ ବି ନକ୍ଷତ୍ର କେତୁ। ଆଉ ଗୋଟେ ଆସିବ ଦୃଷ୍ଟି ତୁଳାକୁ ଆସିବ, ଆଉ ଗୋଟେ ଦୃଷ୍ଟି ଆସିବ ଯିଏକି ଧନୁକୁ, ମୂଳା ଧନୁକୁ, ମୂଳା ନକ୍ଷତ୍ରରେ ବି ଅଧିପତି ହେଉଛନ୍ତି ଯିଏକି କେତୁ। ଚିତ୍ରାକୁ ଆସିବ ମଙ୍ଗଳଙ୍କ ନକ୍ଷତ୍ର। ଏଣୁ କେତୁ ନକ୍ଷତ୍ର, କେତୁ ଏସବୁ ଏ ଯେଉଁ ତିନିଟା ନକ୍ଷତ୍ର କେତୁଙ୍କ ନକ୍ଷତ୍ରରେ ରହୁଛନ୍ତି, ଆସିକି ଆରମ୍ଭରେ ରହିବେ ଫାଷ୍ଟ ଅଶ୍ୱିନୀ ନକ୍ଷତ୍ର, ଇଏ ନକ୍ଷତ୍ରର ଅଧିପତି ଅଶ୍ୱିନୀ ନକ୍ଷତ୍ର ହେଲ୍ଥକୁ ହିଲ୍ କରିବେ। ଯେଉଁମାନଙ୍କର ସବୁ ପୁରୁଣା ରୋଗ ହେଇଛି ସେ ରୋଗକୁ ଭଲ କରିବେ। ମଘା ନକ୍ଷତ୍ରକୁ ଯେତେବେଳେ ଦୃଷ୍ଟି ପଡ଼ିବ, ଯେଉଁମାନେ ପିତୃଲୋକଙ୍କର ଶ୍ରାଦ୍ଧ କରିନାହାନ୍ତି, ପିତୃଲୋକଙ୍କୁ ଗୁରୁଜନ ଲୋକଙ୍କୁ ମାନୁନାହାନ୍ତି, ଗୁରୁଜନମାନଙ୍କର ଠିକ୍ ବ୍ୟବହାର କରୁନାହାନ୍ତି, ଏଇ ଘର ହେଉଛି ସିଂହ ଘର ଅଧିପତି ରବି, ରବି ମଧ୍ୟ ଅଛନ୍ତି ଏବେ ମେଷ ରାଶିରେ ଅଛନ୍ତି। ବୃହସ୍ପତିଙ୍କ ସହିତ ଥିଲେ, ଆଶ୍ରମରେ ଥିଲେ ଆଉ ଜ୍ଞାନ ଦେଇଛନ୍ତି। ଏବେ ରବି ଅଛନ୍ତି, ରାଜା ହେଇକି ଅଛନ୍ତି। ରାଜାଙ୍କୁ ଦରକାର ଗୁରୁ। ଯେମିତି ଯେତେବେଳେ ରାଜା ହୁଅନ୍ତି, ବେଳେବେଳେ ଗୁରୁଙ୍କୁ ସବୁ ଋଷି ମୁନିମାନଙ୍କୁ ରାଜାମାନେ ସବୁ ଡାକନ୍ତି, ଆସ ରାଜକାର୍ଯ୍ୟ ଆସିଛି, କିଛି ଆଉ କିଛି ଜ୍ଞାନ ଦିଅ। ଗୁରୁ ଯାହା ଶିଖେଇଥିଲେ ତାକୁ ଦେଖିବେ କିଛି ପ୍ରାକ୍ଟିକାଲି କେମିତି କାମ କରୁଛନ୍ତି ବୃହସ୍ପତି, ଏଇଟା ତାକୁ ବି ୱାଚ୍ କରିବେ, ଆଉ କିଛି ଜ୍ଞାନ ଦେବେ ରବିଙ୍କୁ। ଏଣୁ ରବି ତାଙ୍କର ହେଉଛନ୍ତି ଫେଭରେବୁଲ୍ ପ୍ଲାନେଟ୍। ରାହୁ ଥିଲେ ମଧ୍ୟ ଗୁରୁଚଣ୍ଡାଳ ଦୋଷ ହେବ, କମ୍ ଦିନ ହେବ, ମେ 2 ପର୍ଯ୍ୟନ୍ତ ହେବ, ତାପରେ ସରିଯିବ। ଆଉ ରହିଲେ ମଧ୍ୟ ଗୁରୁ ରାହୁ ରହିଲେ ମଧ୍ୟ ସବୁବେଳେ ଗୁରୁଚଣ୍ଡାଳ ଦୋଷ ହେବ ନାହିଁ। ଗୁରୁଚଣ୍ଡାଳ ଦୋଷ ଇଏ ହେଉଛି କ'ଣ, ଏଇ ଯେଉଁ ଦୋଷ ହେବ ଏଇଟା ବିଷୟରେ କହିବି। କିନ୍ତୁ ବୃହସ୍ପତିଙ୍କର ଆଉ ଗୋଟେ ଦୃଷ୍ଟି ଯେଉଁ ଅଛି ତୁଳା ଘରକୁ ଅଛି, ସବୁ ବିଜନେସ୍ ରିଲେସନରେ କିଛି ଚେଞ୍ଜ କରାଇବେ। କିନ୍ତୁ ଯେଉଁ ମୂଳା ନକ୍ଷତ୍ରରେ ଅଛି, ମୂଳା ନକ୍ଷତ୍ରରେ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ସବୁ ଖାଦ୍ୟକୁ ନେଇକି ଠିକ୍ ଖାଉନାହାନ୍ତି କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି, ଏଇଠି ରହିବୁ କି ବାହାରେ ରହିବୁ, ନିଜର ଜ୍ଞାନକୁ ଅର୍ଜନ କରିକି ମୂଳକୁ ଆସ। ଯେଉଁମାନେ ସବୁ ବାହାରେ ଅଛନ୍ତି ପଳେଇ ଆସିବେ, କହିବେ ଯେ ଆମ ନିଜ କଣ୍ଟ୍ରି ପାଇଁ କିଛି କରିବୁ, ଆଉ କିଛି ବାହାର କଣ୍ଟ୍ରିକୁ ଯାଆନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, କିନ୍ତୁ ଜ୍ଞାନକୁ ସେଇ କଣ୍ଟ୍ରିକୁ ଦେଇ ଦେଇକି ନିଜ କଣ୍ଟ୍ରିକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏଇ ଜ୍ଞାନ ସବୁ ମିଳିବ, ହିଲ୍ କରାଇବେ, ରାଇଟ୍ ଜିନିଷ ହିଲ୍ କରାଇବେ। ଆଉ ରାହୁ ଯେଉଁ ଇଲୁଜନ୍ ସବୁ ଦେଉଛନ୍ତି ଲୋକମାନଙ୍କୁ, ରାହୁ ରହିଛନ୍ତି ଏଇ ଘରେ ରହିଛନ୍ତି, ଏଇଟା ହେଉଛି ମୁହଁ, ସବୁ ମୁହଁର କସ୍ମେଟିକ୍ ସର୍ଜରୀ କରିବାକୁ ଚାହିଁବେ, ମୁହଁକୁ ସଜେଇବେ, ଶରୀର ଉପରେ ବି ଏଇଟା ଶରୀର କୁହାଯାଏ, ଶରୀରକୁ ମଧ୍ୟ ସବୁ ବଡ଼ିକୁ ଉପରେ ଗୁରୁତ୍ୱ ଦେବେ, ଜିମ୍ ଯିବେ, ବେଶୀ ସବୁ ସଜାସଜି ମୁହଁର ଗୁରୁତ୍ୱ ଦେବେ ସବୁ। ତାହା ସହିତ ଏଇ ଘର ହେଉଛି, ଏ ଘରେ କିଏ ଅଛନ୍ତି, ଶନିଙ୍କର ବି ଦୃଷ୍ଟି ଅଛି। ଯଦି ଧର୍ମ ଘରର ଅଧିପତି ବୃହସ୍ପତି ଆସିଛନ୍ତି, ଯଦି ଅଧର୍ମ କାମ କରିବେ ଶନି ଦଣ୍ଡ ଦେବେ। ଶନିଙ୍କର ଏଜେଣ୍ଟ ହେଉଛନ୍ତି ଯିଏକି ଶିଷ୍ୟ ରାହୁ ବି ଅଛନ୍ତି।
ରାହୁ କ'ଣ କରିବେ ନା, ଯେଉଁ ସବୁ ନିଆଁ ଜଳାଉଥିଲେ, ଏଇଟା ନିଆଁ ଘର, ବାରୁଦ, ରାହୁଙ୍କ ପାଖରେ ବାରୁଦ ଥାଏ, ଯେଉଁ ବାରୁଦ ନେଇକି ଆସିଛନ୍ତି, ନିଆଁ ଜଳାଉଛନ୍ତି, ଏଇ ଘରେ ଏବେ କେଉଁଠି ପଡ଼ୁଛି, କେଉଁଠି ଆକ୍ସିଡେଣ୍ଟ ହେଉଛି, ସବୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଉଛି ବା ଯାହା ସବୁ ରାହୁ ଇଲୁଜନ କରୁଛନ୍ତି, ବୃହସ୍ପତି ବ୍ରିଗେଡ଼ିୟର ବା ଫାୟାର ବ୍ରିଗେଡ଼ ଧରିକି ଆସିବେ, ଯେଉଁଟାକି ଆକୁ ଅଗ୍ନିକୁ ଆକୁ ବୁଝେଇବେ ବା ଲିଭେଇବେ ବୃହସ୍ପତି, ଯାହାଦ୍ୱାରା ଏବେ ଜ୍ଞାନ ଅଜ୍ଞାନର, ବିଦ୍ୟା ଅବିଦ୍ୟାର ଭିତରେ ଏକ ଡିଫରେନ୍ସ ଲୋକଙ୍କୁ ଜଣେଇବେ। ଏଇଟାର ହିଲ୍ ହେବ। ଯେଉଁଟା ସବୁ ଇଲୁଜନ ଆସୁଥିଲା, ରାହୁ ସୃଷ୍ଟି କରୁଥିଲେ, ବୃହସ୍ପତି ସଦ୍ଜ୍ଞାନ ଦେବେ। ଯେଉଁମାନେ ଠକାମିରେ ପଡ଼ିଥିଲେ, ଆପଣଙ୍କୁ ଏବେ ଗୋଟେ ହିଲ୍ ହେବ, କିଛି ଜ୍ଞାନ ମିଳିବ। ହିଲ୍ର ନକ୍ଷତ୍ର ହେଉଛି କେତୁଙ୍କ ନକ୍ଷତ୍ର ବା ଅଶ୍ୱିନୀ ନକ୍ଷତ୍ର। ଏଣୁ ଏଇ ଦିଗରେ ଆପଣ ରାଇଟ୍ ରଙ୍ଗ ଜାଣିପାରିବେ। କିଛି ଠକାମିରେ ପଡ଼ୁଥିଲେ ଠକାମିରେ ପଡ଼ିବେନି, ସତ୍ ଜ୍ଞାନ ଆସିବ, ବୃହସ୍ପତି ଦେବେ। ଟେକ୍ନିକାଲର ବହୁତ କିଛି ଚେଞ୍ଜ ହେବ, କାରଣ ଟେକ୍ନିକାଲି ଆଉ ବ୍ୟବହାରିକ ଜ୍ଞାନ ଦେବେ। ଏଇ ଘରଟା ହେଉଛି ମଙ୍ଗଳଙ୍କର, ମଙ୍ଗଳ ହେଉଛନ୍ତି ବ୍ୟବହାରିକ ଜ୍ଞାନ ବା ଟେକ୍ନିକାଲି ଜ୍ଞାନ ଦିଅନ୍ତି। ବୃହସ୍ପତିଙ୍କର ପ୍ରତିକାର ଟ୍ରାନଜିଟ୍ ବେଳେ କଲେ ବହୁତ ଶୁଭ ହେଇଥାଏ। ଆପଣ କ'ଣ କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଏବେ କିଛି ଦିନ ପାଠ କରନ୍ତୁ, ହଳଦିଆ ଜିନିଷ କିଣନ୍ତୁ, ନିଜେ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃହସ୍ପତିଙ୍କର ଯନ୍ତ୍ରକୁ ଏବେ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।